ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ହେଉଛି, ପ୍ରଭୁ ଭଗବାନ ଯେତେବେଳେ ପୃଥିବୀ ସୃଷ୍ଟି କଲେ, ଜୀବଜଗତ ସୃଷ୍ଟି କଲେ, ତ ତା ଭିତରେ ଯେତେ ସବୁ ଜୀବ ସୃଷ୍ଟି ହେଲେ ତାଙ୍କ ଭିତରେ ଅନେକ ଯନ୍ତ୍ରପାତି ଦେଲେ। ଯେମିତି ଦେଖିବା ପାଇଁ ଗୋଟେ ଯନ୍ତ୍ର ଦେଲେ, ଶୁଣିବା ପାଇଁ ଯନ୍ତ୍ର ଦେଲେ, ବୁଝିବା ପାଇଁ ଗୋଟେ ବୁଦ୍ଧି ବିବେକ ଦେଲେ, ଏବଂ ମଣିଷ ପାଖରେ ଗୋଟେ ଅଧିକା ଯନ୍ତ୍ର ଦେଲେ, ସେଇଟା ହେଉଛି ହୃଦୟ। ଏଇ ହୃଦୟ ଭିତରେ ଯାହାର ଛବି ଥରେ ଆଙ୍କି ହେଇଯାଏ, ସେ ହୃଦୟର ଚାରି କାନ୍ଥ ଭିତରେ ଛବି ଗୁଡ଼ିକ ସେମିତି ଭର୍ତ୍ତି ହେଇକି ରହେ, କେହି ତାକୁ ଲିଭେଇ ପାରନ୍ତି ନାହିଁ। ତେଣୁ ଏଇ ମଣିଷର ହୃଦୟ ଗୋଟେ ସ୍ୱତନ୍ତ୍ର ଯନ୍ତ୍ର, ଯେଉଁଠି ମଣିଷର ଭାବନା, ମଣିଷର ଚିନ୍ତା, ମଣିଷର ଚେତନା ଇଏ ସବୁ ଏକାଠି ହେଇକି ସେଇଠି ଥାଏ। ଏବଂ ସିଏ ଏମିତି ଗୋଟେ ଲୋକକୁ ଠିକ୍ କରେ ବା ଭଲ ପାଏ ବା ନିଜର କରି ନିଏ, ସିଏ ସେଇ ଘରର ଚାରି କାନ୍ଥ ଭିତରେ ଫଟୋ ହେଇ ରହିଥାଏ। ପ୍ରତି ମୁହୂର୍ତ୍ତରେ ସିଏ ତାକୁ ତା ମନ ବିବେକ ଭିତରକୁ ପଶି ଆସେ। ତେଣୁ ଆମେ ସେମିତିଆ ଗୋଟେ ଲୋକ ଠିକ୍ କରିବା ବା ବାଛିବା, ସେ ଭଲ ପାଇବା ଦୃଷ୍ଟିରୁ ହଉ, ବିବାହ ଦୃଷ୍ଟିରୁ ହଉ, ସାଙ୍ଗସାଥି କରିବା ଦୃଷ୍ଟିରୁ ହଉ, ତ ସେମିତିଆ ଲୋକଟା ଆମେ ବାଛିବା ଯିଏକି ଆମ ହୃଦୟର ଚାରିକାନ୍ଥ ଭିତରେ ଫଟୋ ହେଇ ରହିଥିବ, ପ୍ରତି ମୁହୂର୍ତ୍ତରେ ଆମେ ଖୋଜିଲେ ତାକୁ ପାଇପାରୁଥିବା। ତ ସେମିତିଆ ଗୋଟେ ପାଇଲି ମୁଁ, ମାନେ ମୋର ସାଙ୍ଗସାଥି ବନ୍ଧୁ ବାନ୍ଧବ ସେମିତି ଗୋଟେ ପାଇଗଲି। ଏମିତି ଜଣେ ସାଥୀକି ପାଇଲି। ତ ସେ ସାଥୀକି ଥରେ ପଚାରିଲି, ମୁଁ କହିଲି ଦେଖ, ଏ ମୁଁ ଟିକେ ଅନ୍ୟମାନଙ୍କୁ ଗୋଟେ କଳାକାର ବୋଲି କଥା କହିଦେଉଛି, ହସି ଦେଉଛି, ସେଥିରେ ତୁମେ ଖରାପ ଭାବୁନ ତ? ନାଇଁ ନାଇଁ, ଦେଖ, ତମେ ସେମିତି କଥା ମୋତେ କହିବ ନାହିଁ। ତମେ କଳାକାର ହୁଅ, ମୋର କିଛି ଅସୁବିଧା ନାହିଁ। ତମେ ଠିଆ ହେଇକି ଫଟୋ ଉଠେଇବ, କାନ୍ଧରେ ହାତ ପକେଇବ, ତମେ ଠିକ୍ ଅଛି, ସେସବୁ କଥା ଠିକ୍, କିନ୍ତୁ ଗୋଟେ କଥା ମନେ ରଖିଥିବ, ତମେ ଯଦି ମୋର ନହେଲ ତ କାହାର ମୁଁ ତୁମକୁ କରେଇଦେବିନି। ମତେ ଭାରି ଗୋଟେ ଆଚମ୍ବିତ ଲାଗିଲା, ମୋ ହସ ଭଳିଆ ଲାଗିଲା, ମନ ଭିତରକୁ ଆସିଲା। ଏଇଟା ଗୋଟେ ଗୁପ୍ତ କଥା କହୁଛି ଆପଣଙ୍କ ମୋର କଥା, ଯେ ମନେ ମନେ ଭାବିଲି, ମୁଁ ଆଚ୍ଛା କହିଦେବି କି, ମନେ ମନେ ଭାବି ମଧ୍ୟ କହିଦେଲି। ମୁଁ ଆଚ୍ଛା ଶୁଣ, ମୁଁ ଯଦି ତମର ହେଇଯିବି, ତମେ କ'ଣ ମୋତେ ସମସ୍ତଙ୍କର ହବାକୁ ଦବ? ତାପରେ ମାରେ କି ମରେ, ସିଆଡ଼କୁ ଯିବାନି, ମୁଁ ମଜା କଥା କହିଦେଲି। କିନ୍ତୁ ମନ ଭିତରେ ଏମିତି ଗୋଟେ ମଣିଷକୁ ସାଇତି ରଖିବା ଯିଏକି ସବୁବେଳେ ସବୁ ସମୟରେ ଆମ ନିଜର ହେଇକି ଥିବ। ଯଦି କଥାଟି ଭଲ ଲାଗିଥିବ ଅନ୍ୟମାନଙ୍କୁ ଜଣାଇବେ। ରହୁଛି ଆଜ୍ଞା, ଭୂମିଷ୍ଠ ପ୍ରଣାମ।